ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲ ଥିବେ। ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଖୁବ୍ ଭଲରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଦେଖିପାରୁଥିବେ, ମୁଁ ଏଠି 8ରୁ 10ଟି ଭେଣ୍ଡିକୁ ଭଲ ଭାବରେ ଧୋଇ ତାକୁ ଏଇଭଳି ଭାବରେ କାଟି ନେଇଛି। ସେଥିରେ ଫୁଟାଇବା ପାଇଁ ମୁଁ ନେଇଯାଇଛି 2ଟି ଶୁଖିଲା ଲଙ୍କା। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ତ ଗୋଟିଏ ବଡ଼ ସାଇଜ୍ର ପିଆଜ କାଟି ନେଇଛି। ତ ଫୁଟାଇବା ପାଇଁ ମୁଁ ଏଠି କିଛି ସୋରିଷ ନେଇଯାଇଛି। ସ୍ୱାଦ ଅନୁସାରେ ମୁଁ ନେଇଯାଇଛି କିଛି ଲୁଣ। ତ ଚାଲନ୍ତୁ ଏବେ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ତ ଦେଖନ୍ତୁ, କଡ଼େଇ ଏଠି ମୋର ଭଲ ଭାବରେ ପ୍ରାୟ ଗରମ ହେଇଯାଇଛି। ତ ସେଥିରେ ଆମେ 2 ଚାମଚ ସୋରିଷ ତେଲ ଦେଇଦେବା। ତ ତେଲ ଏବେ ଆମର ଭଲ ଭାବରେ ଗରମ ହେଇଯାଇଛି। ତ ସେଥିରେ ହାଫ୍ ଚାମଚ ଆମେ ସୋରିଷକୁ ଫୁଟାଇ ନେବା। ତ ସୋରିଷ ଫୁଟି ସାରିବା ପରେ ସେଥିରେ ଶୁଖିଲା ଲଙ୍କାକୁ ତା ଦେହରେ ଆଡ଼୍ କରିନେବା। ତ ଏବେ ଆମେ କ'ଣ କରିବା ନା, କାଟିକି ରଖିଥିବା ପିଆଜକୁ ତା ଦେହରେ ଆଡ଼୍ କରିନେବା। ତ ପିଆଜକୁ ଆମେ ସେ ପର୍ଯ୍ୟନ୍ତ ଭାଜିବା ଯେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି ପିଆଜ। ତ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଆମେ ଭାଜିବା ପିଆଜକୁ। ତ ଏବେ ଦେଖନ୍ତୁ, ପିଆଜର କଲର୍ ଆମର ପ୍ରାୟ ଭଲ ଭାବରେ ଚେଞ୍ଜ ହେଇଯାଇଛି। ତ ସେଥିରେ ଆମେ କାଟିକି ରଖିଥିବା ଭେଣ୍ଡିକୁ ଏବେ ତା ଦେହରେ ଆଡ଼୍ କରିନେବା। ତ ଭେଣ୍ଡିକୁ ପକାଇ ଭଲ ଭାବରେ ଆମେ 4ରୁ 5 ମିନିଟ୍ ଭାଜି ନେବା। ତ ମନେ ରଖିବେ, ସେ ପର୍ଯ୍ୟନ୍ତ ଲୁଣ ପକାଇବେନି ଯେ ପର୍ଯ୍ୟନ୍ତ ଭେଣ୍ଡିର ନାଳ ଅଂଶଟା ନ ମରିଛି। ତ ମନେ ରଖିବେ, ଭେଣ୍ଡି କାଟିବା ପୂର୍ବରୁ ମନେ ରଖିବେ, ତ ଭେଣ୍ଡିକି ଆମେ ଭଜା କରିବା ପୂର୍ବରୁ ବା କାଟିବା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ଧୋଇକି ତାକୁ ଗୋଟେ ଛାଣି ସାହାଯ୍ୟରେ ତା ଦେହରୁ ସବୁ ପାଣିକୁ ଛାଣି ନେବା ବା ଭଲ ପରିଷ୍କାର କପଡ଼ାରେ ଆମେ ଭେଣ୍ଡିକୁ ଭଲ ଭାବରେ ପୋଛି ନେବା। କାରଣ ପାଣି ଲାଗିଲେ ଭେଣ୍ଡି ଚିପଚିପା ଲାଗେ, ତ ଭଜା ଭଲ ଭାବରେ ହେଇପାରେନି। ତ ନାଳୁଆ ନାଳୁଆ ଲାଗେ, ଚିପଚିପା ଲାଗେ, ତ ସେ ଟେଷ୍ଟ ଲାଗେନି କି ଆଖିକି ସୁନ୍ଦର ମଧ୍ୟ ଦେଖାଯାଏନି। ତ ଏବେ ଦେଖନ୍ତୁ, 4ରୁ 5 ମିନିଟ୍ ଭଲ ଭାବରେ ଆମେ ଭେଣ୍ଡିକୁ ଫ୍ରାଏ କରିସାରିଲା ପରେ ଏବେ ମୁଁ ସ୍ୱାଦ ଅନୁସାରେ ସେଥିରେ ନେଇଯାଉଛି କିଛି ଲୁଣ। ତ ଏହିଭଳି ଭାବରେ ଲୁଣ ପକାଇ ସାରିବା ପରେ ଆମେ 2 ମିନିଟ୍ ଭଲ ଭାବରେ ଭେଣ୍ଡିକୁ ଫ୍ରାଏ କରିନେବା। ତ ୟାକୁ ଆମେ ରୁଟି, ଭାତ, ଗରମ ଭାତ, ପଖାଳ ଭାତ, ଯେକୌଣସି ଖାଦ୍ୟ ସହ ଆରାମସେ ଆମେ ଖାଇପାରିବା। ତ ଏବେ ଦେଖନ୍ତୁ, ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି ଆମର ଭେଣ୍ଡି ଭଜା। ତ ଏବେ ଆମେ ଗୋଟିଏ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି ଭେଣ୍ଡି ଭଜା। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।